She is not a victim, she is the culprit. ସିଏ ହିଁ ମୋ ଭାଇର ଘର ଭାଙ୍ଗୁଛନ୍ତି, ସିଏ ହିଁ ତାର ହେଲ୍ଥ ଡିଟୋରିଏଟ କରିଛନ୍ତି, ସିଏ ହିଁ ତା କ୍ୟାରିୟର ବର୍ବାଦ କରୁଛନ୍ତି। ମତେ ତ ଲାଗୁଛି ଏଇଟା ପ୍ରି ପ୍ଲାନ ହେଇଥିବ ପ୍ରକୃତି ମିଶ୍ରର କି ବାବୁସାନ କ୍ୟାରିୟର ବର୍ବାଦ। ବାବୁସାନ ଫାର୍ଷ୍ଟ ଟାଇମ ୟା ସହିତ ଡୁଏଟ କରିଛି ବୋଧେ ପ୍ରକୃତି ମିଶ୍ର ସହିତ। ତା ପୂର୍ବରୁ ବହୁତ ହିରୋଇନଙ୍କ ସହିତ ଫିଲ୍ମ କରିଛି। ସେ ହିରୋଇନକୁ ନେଇକି ତ କିଛି ପ୍ରୋବ୍ଲେମ ହେଇନି। ସେ ହିରୋଇନ ତ ଫୋନ କରିକି କାନ୍ଦି ନାହାନ୍ତି, ତୁ ଏବେ ଆ ନହେଲେ ମୁଁ ମରିଯିବି, ତୁ ଏବେ ନ ଆସିଲେ ମୁଁ ହାତ କାଟିଦେବି। ସେମାନେ ତ କେବେ ଏମିତି କରିନାହାନ୍ତି। ସେଇଟା ପ୍ରକୃତିଙ୍କର ବର୍ଥଡେ ଥିଲା। ଆମ ଭାଇ ଆମକୁ ମିଛ କହିକି, ସେଦିନ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ପୁରୀ ଯିବା ପାଇଁ। ସେ ଆମକୁ ମିଛ କହିକି କହିଲା ମୋର ଡବିଂ ଅଛି, ଆମେ ଯାଉଛୁ। ତ ଆମେ ସେଟା ଫଲୋ କରିଥିଲୁ। ଫଲୋ କଲା ବେଳକୁ ସେ ତନିଷ୍କରୁ ଗୋଟେ ଡାଇମଣ୍ଡ ପେଣ୍ଡେଣ୍ଟ ନେଇକି ଯାଇଥିଲେ ପ୍ରକୃତିଙ୍କୁ ଦବା ପାଇଁକା ଗିଫ୍ଟ। ଆମେ ସେଇ ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟ ଯୋଉଟା ମୁଁ ଆପଣଙ୍କୁ କହୁଛି, ସେଇଠି ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲୁ। ରେଡ୍ ହ୍ୟାଣ୍ଡ ଧରିଥିଲୁ। ଯେତେବେଳେ ଆମେ ଗଲୁ ଆପାର୍ଟମେଣ୍ଟ ଭିତରକୁ, ସେତେବେଳେ ବାବୁସାନ ପଳେଇଥିଲା। ସେ ଝିଅ ସେଠି ଥିଲେ ପ୍ରକୃତି ମିଶ୍ର। ତ ତାଙ୍କୁ ଆମେ ଆଜ ଅ ନର୍ମାଲ ଆମ ମାନେ ବିହେଭ, ମୁଁ ଆଉ ଆମ ସହିତ ଯିଏ ଥିଲେ, ଆମେ ତାକୁ ବୁଝେଇଥିଲୁ କି ଏଇଟା ତୁ କଣ ପାଇଁ କରୁଛୁ, ଗୋଟେ ବାହାଘର ହେଇଛି, ଲାଇଫ ଅଛି, ଛୁଆ ଅଛି, ତୁ କାହିଁ ଘର ଭାଙ୍ଗୁଛୁ? ସେଇଠି ସିଏ ନିଜକୁ ଡିଫେଣ୍ଡ କରିକି ବାବୁସାନର ଭୁଲ ଦେଇଥିଲେ। ଆଉ ତା କିଛି ସମୟ ଭିତରେ ବାବୁସାନ ଯେତେବେଳେ ସେ ବିଲ୍ଡିଂ କୁ ଆସିଲେ, ସେ ପୁରା ପଲଟି ଗଲେ, ପୁରା ଡ୍ରାମା କଲେ, ଆକ୍ଟିଂ ରେ ଏକ ନମ୍ବର କଲେ କି ଯେମିତି ଆମେ ତାଙ୍କୁ ମାରି ଦେଇଛୁ, ଭିକ୍ଟିମ କାର୍ଡ ପ୍ଲେ କଲେ। ସେ ଏତେ ଇମୋସନାଲି ସେଠି ଆକ୍ଟିଂ କଲେ ଯେମିତି ବାବୁସାନ ଭାବିବା ଆମେ ଆଜି ତାକୁ ମାରିଛୁ ୟା ଫିର ଟର୍ଚର କରିଛୁ। ତ ସେମ୍ ଜିନିଷ ସେ କାଲି ଠାରୁ କରୁଛନ୍ତି। ସେ ନିଜକୁ ଭିକ୍ଟିମ କାର୍ଡ କରୁଛନ୍ତି, but she is not a victim, she is the culprit. ସିଏ ହିଁ ମୋ ଭାଇର ଘର ଭାଙ୍ଗୁଛନ୍ତି, ସିଏ ହିଁ ତାର ହେଲ୍ଥ ଡିଟୋରିଏଟ କରିଛନ୍ତି, ସିଏ ହିଁ ତା କ୍ୟାରିୟର ବର୍ବାଦ କରୁଛନ୍ତି। ମତେ ତ ଲାଗୁଛି ଏଇଟା ପ୍ରି ପ୍ଲାନ ହେଇଥିବ ପ୍ରକୃତି ମିଶ୍ରର କି ବାବୁସାନ କ୍ୟାରିୟର ବର୍ବାଦ। ବର୍ଥଡେ ସେଲିବ୍ରେସନ ସେଦିନ ଚାଲି ନଥିଲା, ବର୍ଥଡେ ସେଲିବ୍ରେସନ ସନ୍ଧ୍ୟାରେ ଥିଲା ମେ ବି। ଆମେ ସକାଳେ ଯାଇଥିଲୁ। ଆମେ ଫଲୋ କରି କରି ବାବୁସାନକୁ ଯାଇଥିଲୁ, ଯେହେତୁ ବାବୁସାନ ଆମକୁ ମିଛ କହିକି ଯାଇଥିଲା। ଆଉ ଗୋଟେ କଥା, ବାବୁସାନ ବହୁତ ଫିଲ୍ମ କରିଛି, ଇଏ ଫାର୍ଷ୍ଟ ଟାଇମ ୟା ସହିତ ଡୁଏଟ କରିଛି ବୋଧେ ପ୍ରକୃତି ମିଶ୍ର ସହିତ। ତା ପୂର୍ବରୁ ବହୁତ ହିରୋଇନଙ୍କ ସହିତ ଫିଲ୍ମ କରିଛି। ସେ ହିରୋଇନକୁ ନେଇକି ତ କିଛି ପ୍ରୋବ୍ଲେମ ହେଇନି। ସେ ହିରୋଇନ ତ ଫୋନ କରିକି କାନ୍ଦି ନାହାନ୍ତି, ତୁ ଏବେ ଆ ନହେଲେ ମୁଁ ମରିଯିବି, ତୁ ଏବେ ନ ଆସିଲେ ମୁଁ ହାତ କାଟିଦେବି। ସେମାନେ ତ କେବେ ଏମିତି କରିନାହାନ୍ତି। ସେମାନେ ତ କେବେ କହିନାହାନ୍ତି ତୋ ସ୍ତ୍ରୀ ପିଲାକୁ ଛାଡିକି ତୋ ମତେ ଇମ୍ପୋର୍ଟାନ୍ସ ଦେ। ସେମାନେ କେବେ କହିନାହାନ୍ତି ତୁ ମୋ ପାଇଁ ବମ୍ବେ ଚାଲ। ସେମାନେ କେବେ କହିନାହାନ୍ତି ତୁ ଘରକୁ ଫେରେ ନା, ମୋ ସହିତ ରହ। ଗୋଟେ ବର୍ଷର ପିଲା ଜନ୍ମ ହେଇଛି ଗୁଆନ, ଗୋଟେ ବାପାର ଫର୍ଜ ଅଧିକା ଥିଲା ନା ଗୋଟେ ହିରୋର ଫର୍ଜ ଅଧିକା ଥିଲା?
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।